ଆପଣ କେବେ ଏଇ ଟିପ୍ସ ଆପ୍ଲାଏ କରିଛନ୍ତି କି? ଯଦି କରିନାହାନ୍ତି, ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆପଣଙ୍କର ଅଧିକ ଖର୍ଚ୍ଚରୁ ଆପଣ ବଞ୍ଚିଯିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସବୁଦିନ ଭଳି ମୁଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇଛି, ଯେଉଁଟାକି ସ୍ମାର୍ଟ ଗୃହିଣୀମାନେ ନିହାତି ଜାଣିବା ଦରକାର। ତ ଆଜିର ଟିପ୍ସ ଗୁଡ଼ିକ ବହୁତ ସୁନ୍ଦର ଅଛି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି ସାଙ୍ଗମାନେ, ସ୍କିପ୍ କଲେ କିଛି ବି ଜାଣିପାରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ହଁ, ପାଖରେ ଥିବା bail icon all option click କରିବେ ଆଉ ତା ସହିତ ମୋତେ ଗୋଟେ କମେଣ୍ଟ, ସୁନ୍ଦର ସା କମେଣ୍ଟ ଦେଇଦେବେ, ଯାହାଦ୍ୱାରା କି ମୋତେ ଆହୁରି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ବହୁତ ହି ଇଚ୍ଛା ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଟିପ୍ସ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ପ୍ରଥମ ଟିପ୍ସରେ ନେଇକି ଆସିଛି ମୁଁ ଗୋଟେ ଗିନା, ମାନେ ବାଉଲ ଯେଉଁଟା କୁହନ୍ତି। ତ ଯେତେବେଳେ ବି ଆମେ କିଛି ଗିନା କିମ୍ବା ବାଉଲରେ କିଛି ଜିନିଷ ଦିଅନ୍ତି କାହାକୁ ବି ଖାଇବା ପାଇଁ, ତ ଆମେ ଚାମଚ ସେମିତି ହାଲୁଆ ହଉ ଯାହା ବି ଦିଅନ୍ତି, ତ ଆମେ ଚାମଚ ଏମିତି ରଖିଦିଅନ୍ତି, ଯାହାଦ୍ୱାରା କି ଚାମଚଟା ପୁରା ଗଳି ପଡ଼ିକି ସେ ପ୍ଲେଟ୍ରେ ରହିଯାଏ, ଯେଉଁଟାକି ଆମେ ବାହାର କଲେ ଆମ ହାତରେ ଅସନା ହେଇଯାଏ, ଯେଉଁ ହାତରେ ମାନେ ଯାହା ବି ଖାଇବା ଲାଗିଯାଏ, ଆମକୁ ଭଲ ଲାଗେନି ଚାମଚ ଧରିକି ଖାଇବା ପାଇଁ। ତ ଆପଣ ଯେତେବେଳେ ବି ଦେଉଛନ୍ତି, ଛୋଟ ଛୁଆମାନଙ୍କୁ ହଉ କିମ୍ବା କାହାକୁ ବି ଖାଇବାକୁ ଏମିତି ଦେଉଛନ୍ତି, ତ ଆପଣ ଏମିତି ଷ୍ଟିଲ୍ ଚାମଚ ଯଦି ଥିବ ଆପଣଙ୍କର, ଏମିତି ପଛପଟେ ତାର ପୁରା ରବର ଏମିତି ଗୁଡ଼େଇ ଦିଅନ୍ତୁ, ଗୋଟେରୁ ଦୁଇଟା ରବର ଗୁଡ଼େଇ ଦିଅନ୍ତୁ। ଆଉ ରବର ଗୁଡ଼େଇକି ଏବେ ଚାମଚଟାକୁ ଆପଣ ସେଇ ଗିନା ଭିତରେ ରଖନ୍ତୁ, ଦେଖିବେ ଟୋଟାଲି ଆଉ ତଳେ ପଡ଼ିବନି, ଟୋଟାଲି ଖସିବନି। ତ ଦେଖିପାରିଲେ ତ କେମିତି କେତେ ବଢ଼ିଆ ଭାବରେ ସିଏ ରହିଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଟିପ୍ସଟା ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଯିବା ଆଜିର ସେକେଣ୍ଡ ଟିପ୍ସକୁ। ସୋ ଫ୍ରେଣ୍ଡ, ସେକେଣ୍ଡ ଟିପ୍ସରେ ହେଉଛି ଯେଉଁଟାକି ଆମର ଛୋଟ ଛୁଆମାନେ ଘରେ କ'ଣ କରନ୍ତି ନା, ଏମିତି ଖାତାରେ ଯେଉଁଠି ସେଇଠି ଆପଣ ଗାରେଇ ଦିଅନ୍ତି, ଛୋଟ ଛୁଆମାନେ କିଛି ଲେଖିଦିଅନ୍ତି। ତ ଆମକୁ ଏମିତି ସେମାନେ ଛୋଟ ଛୁଆମାନେ ରବର ଗୁଡ଼ିକୁ ଠିକ୍ରେ ରଖିନଥାନ୍ତି, ଯାହାଦ୍ୱାରା କି ଆମକୁ ପେନସିଲରେ ଲେଖିଲା ପରେ ଲିଭେଇବା ବି ବହୁତ ଡିଫିକଲ୍ଟ ହେଇଯାଏ। ତ ପେନସିଲରେ ଯଦି ଲେଖିଛନ୍ତି, ଛୋଟ ଛୁଆମାନେ ଗାରେଇ ଦେଇଛନ୍ତି ଏମିତି ଭୁଲ ବଶତଃ କିଛି ପେପରରେ, କିମ୍ବା ଆପଣଙ୍କ ପାଖରେ ରବର ବି ନାହିଁ, ତ ଆପଣ କେମିତି ଆରାମସେ, ଯେଉଁଟାକି ଇରେଜର ନଥିଲେ ଆପଣ କେମିତି ଆରାମସେ ଘରେ ଲିଭେଇ ପାରିବେ। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ହାତରେ ଅଛି। ଏଇଟା ହେଉଛି ଯେଉଁଟାକି ଟଙ୍କା ବାନ୍ଧିବା ରବର, ମାନେ ଏଇଟା ଯେଉଁଟାକି ଆମର ପ୍ଲାଷ୍ଟିକର ରବର। ତ ଏଇ ରବରକୁ ଏମିତି ପେନସିଲରେ ଗୁଡ଼େଇ ନିଅନ୍ତୁ। ଗୁଡ଼େଇ ନେଲା ପରେ ଆପଣ ଏମିତି ଆରାମସେ ଦେଖନ୍ତୁ, ରବରରେ ପୁରା ଗୁଡ଼େଇ ନେଲି ମୁଁ। ଆଉ ଗୁଡ଼େଇ ନେଲା ପରେ ଦେଖନ୍ତୁ, ଆରାମସେ ପୁରା ଆପଣ ଭଲ ଭାବରେ ପୋଛି ପାରିବେ। ତ ଏବେ ଦେଖିଲେ ତ ମୁଁ ଆରାମସେ ପୁରା ଲିଭେଇ ଦେଉଛି। ଏଇ ରବରରେ ଆପଣ ଆରାମସେ ଲିଭିଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟିପ୍ସଟା ନିହାତି ଭାବରେ ଟ୍ରାଏ କରିବେ। ତ ଚାଲନ୍ତୁ ଯିବା ଥାର୍ଡ଼ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଏଠି ଥାର୍ଡ଼ ଟିପ୍ସଟା ମୋର ପିଆଜ ଆଉ ରସୁଣକୁ ନେଇକି। ତ ପିଆଜ ଯେତେବେଳେ ଆମେ ଏମିତି କାଟିଥାନ୍ତି, ତ କାଟିଲା ପରେ କ'ଣ ହୁଏ ନା, ପିଆଜର ଗୋଟେ ବହୁତ ବ୍ୟାଡ୍ ସ୍ମେଲ୍ ଥାଏ, ଯେଉଁଟାକି ଯାହାଦ୍ୱାରା କି ଆମ ହାତରେ ରହିଯାଏ, ହାତଟା ବହୁତ ସାରା ଭଲ ମାନେ ଗନ୍ଧ ହୁଏ, ଯେଉଁଟାକି ଭଲ ଲାଗେନି। ଆଉ ରସୁଣ ବି କାଟିଲେ ବି ଏମିତି ଆମ ହାତର ନଖରେ ରହିଯାଏ, ଯେଉଁଟାକି ରସୁଣ ସଫା କଲା ପରେ ଆମକୁ ବହୁତ ସାରା ପିଆଜ ରସୁଣର ସ୍ମେଲଟା ଭଲ ଲାଗେନି। ତ ଯଦି ଆପଣ ଏମିତି ପିଆଜ କିମ୍ବା ରସୁଣ କିଛି ସଫା କରୁଛନ୍ତି କିମ୍ବା କାଟିଛନ୍ତି, ତ ଆପଣ ସାଙ୍ଗେ ସାଙ୍ଗେ ଏମିତି ଆପଣଙ୍କ ହାତକୁ ମାନେ ପୁରା କ୍ଲିନ୍ କରିନେବେ, ଆପଣଙ୍କ ହାତରେ ଟୋଟାଲି ବି ସ୍ମେଲ୍ ରହିବନି। ତ ଆପଣ ଟିକେ ବେକିଂ ସୋଡ଼ା ନେଇଯାଆନ୍ତୁ। ମନେ ରଖିବେ friends, baking soda, baking powder ନାହିଁ। ତ ଆପଣ ଯେଉଁଟା ଖାଇବା ଖାର କୁହନ୍ତି ଘରେ, ତ ବେକିଂ ସୋଡ଼ା ଟିକେ ନେଇଯାଆନ୍ତୁ। ବେକିଂ ସୋଡ଼ା ନେଇକି ଆପଣ ହାତରେ ଏମିତି ଅଳ୍ପ ଟିକେ ଚୁଟକିଟେ ନେଇକି ଆପଣ ହାତରେ ମାଲିସ କରିନିଅନ୍ତୁ। ଦେଖିବେ ପିଆଜର ଟୋଟାଲି ବ୍ୟାଡ୍ ସ୍ମେଲ୍ ରହିବନି ଆଉ ଆପଣ ହାତ ପୁରା ଭଲ ଲାଗିବ, ମାନେ ପୁରା ହାତ ବି ମୁଲାୟମ ଲାଗିବ। ଆଉ ପିଆଜର ଯେଉଁଟା ଏମିତି କଳା କଳା ନଖ ସାଇଡ଼ରେ ସ୍ପଟ୍ ରହିଯାଏ ନା, ସେ ସ୍ପଟ୍ ଗୁଡ଼ିକ ବି ଛାଡ଼ିଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଟିପ୍ସଟା ବି ବହୁତ ହି କାମ ଆସିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ସୋ ନେକ୍ସଟ ଟିପ୍ସ ମୋର ଫ୍ରେଣ୍ଡସ୍ ଚାକୁ ନେଇକି। ତ ଆମେ ସମସ୍ତେ ଚା ପିଇବାକୁ ଭଲ ପାଆନ୍ତି, କିନ୍ତୁ ଚା ଯେତେବେଳେ ଗ୍ୟାସ୍ରେ ଉତୁରିକି ପଡ଼ିଯାଏ, ମାନେ ଚା ଯେତେବେଳେ ଉଭାଲ ଆସିକି ପୁରା ପଡ଼ିଯାଏ, ତ ଗ୍ୟାସ୍ ଏତେ ନଷ୍ଟ ହୋଇଯାଏ, ଆମକୁ ପୋଛିବା ପାଇଁ ବହୁତ ହି ପରିଶ୍ରମ ଲାଗେ। ତ ଯେତେବେଳେ ବି ଆପଣ ଚା ବନାଉଛନ୍ତି, ତ ଆପଣଙ୍କ ଚା ଜମା ବି ଉତୁରିବନି। ତ ଆପଣ ଗ୍ୟାସ୍ ଯେତେବେଳେ ବି ସ୍ପିଡ଼ ଦେଇ ଦେଇଥିବେ, ଅନ୍ୟମନସ୍କ ହୁଅନ୍ତୁ, ତ ଆପଣ ଚା ବନେଇବା ବେଳେ ହିଁ ଆପଣ ଗୋଟେ ଷ୍ଟିଲ୍ ଚାମଚ ଏମିତି ନେଇଯାଆନ୍ତୁ, ଯାହାଦ୍ୱାରା କି ଷ୍ଟିଲ୍ ଚାମଚଟାକୁ ନେଇକି ଆପଣ ସେଇ ଚା ଭିତରେ ପକାଇ ଦିଅନ୍ତୁ। ତ ସସ୍ପେନ୍ରେ ପକାଇଦେଲା ପରେ ଟୋଟାଲି ଆପଣ ଯେତେ ସ୍ପିଡ଼ ଜାଳ ଥାଉ, ଆପଣଙ୍କ ଚା ଟୋଟାଲି ଉତୁରିକି ବାହାରକୁ ଆସିବନି। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଟିପ୍ସଟା ନିହାତି ଭାବରେ କାମରେ ଆସିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ମୋର ଲାଷ୍ଟ ଟିପ୍ସଟା ଯେଉଁଟାକି ଆମର ସ୍କିନ୍ ଉପରେ। ତ ବହୁତ ଜଣଙ୍କର ଆମର ମାନେ ଓଠ କଳା ପଡ଼ିଯାଇଥାଏ। ତ କୌଣସି କେମିକାଲ ଯୋଗୁଁ ହଉ କିମ୍ବା ଲିପଷ୍ଟିକ୍ ଯୋଗୁଁ ହଉ, ଓଠ କଳା ପଡ଼ିଯାଇଥାଏ। ଆଉ ଯେଉଁଟାକି ଆମର ଆଣ୍ଠୁର ଗଣ୍ଠି ପୋର୍ସନ୍ କଳା ପଡ଼ିଥାଏ, ଯେଉଁଟାକି କହୁଣୀ ଆମର କଳା ପଡ଼ିଥାଏ, ତା ଦ୍ୱାରା ଆମକୁ ବହୁତ ହି ଅସୁନ୍ଦର ଲାଗେ। ଯାହା ବି ମାନେ ଯିଏ ବି ଦେଖିଲେ ଆମକୁ ନିଜକୁ ଖରାପ ଲାଗେ। ତ ଯଦି ଆପଣଙ୍କ ଏମିତି ଓଠ କଳା ପଡ଼ିଛି, ତ ଆପଣ କ'ଣ କରନ୍ତୁ, କିମ୍ବା ଆପଣ କେଉଁ ଗଣ୍ଠି ପାର୍ଟ ଯେଉଁଟାକି ଆପଣ କଳା ପଡ଼ିଯାଇଛି, ତ ଆପଣ ଏମିତି କୋଲଗେଟ୍ ନିଅନ୍ତୁ। କୋଲଗେଟ୍ ମାନେ ହ୍ୱାଇଟ୍ କୋଲଗେଟ୍। ତ ମନେ ରଖିବେ, କୋଲଗେଟ୍ର ଏଇ ହ୍ୱାଇଟ୍ ପେଷ୍ଟ ଯେଉଁ ଆସୁଛି, ତ ଏଇଟାକୁ ନେଇଯାଆନ୍ତୁ। ନେଇକି ଆପଣ ଅଳ୍ପ ଟିକେ ଏମିତି ଲଗେଇ ଦିଅନ୍ତୁ ଓଠରେ। ତ ଲଗେଇକି ଭଲ ଭାବରେ 3ରୁ 4 ମିନିଟ୍ ତାକୁ ମାଲିସ କରିନିଅନ୍ତୁ ଓଠକୁ, ଯେଉଁ ଜାଗାରେ ଆପଣ କଳା ପଡ଼ିଛି।
ଓଠର ସାଇଡ଼୍ ହଉ କିମ୍ବା ଯେଉଁ ଜାଗାରେ ବି କଳା ପଡ଼ିଛି, ଆପଣ ମାଲିସ କରିନିଅନ୍ତୁ। ମାଲିସ କରିକି ତାକୁ ଗୋଟେ 5ରୁ 7 ମିନିଟ୍ ଏମିତି ଛାଡ଼ି ଦିଅନ୍ତୁ ଶୁଖିବା ପାଇଁ। ତାକୁ ଆମର ଯେଉଁଟାକି କଟନ୍ ଗୋଟେ ନେଇଯାଆନ୍ତୁ। କଟନ୍କୁ ଅଳ୍ପ ଟିକେ ହାଲକା ଓଦା କରିନିଅନ୍ତୁ। ଓଦା କରିକି ଆପଣ ହାଲକା ହାତରେ ଏମିତି ତାକୁ ଆସ୍ତେ ଆସ୍ତେ ଯେଉଁଟାକି ଛଡ଼େଇ ଦିଅନ୍ତୁ ସେଇ ପେଷ୍ଟକୁ। ତ ଛଡ଼େଇଲା ପରେ ଦେଖିବେ ଆପଣଙ୍କ ସ୍କିନ୍ ପୁରା ନରମ ହେଇଯାଇଥିବ ଆଉ ଆପଣଙ୍କର ସ୍କିନ୍ରେ ହ୍ୱାଇଟେନିଂ ଆସିଥିବ, ମାନେ ଗୋରା ଆସିଥିବ, ଯେଉଁଟାକି ଧଳା ଆସିଯାଇଥିବ, ସ୍କିନ୍ ବହୁତ ସୁନ୍ଦର ଆସିଯାଇଥିବ, ମାନେ ନ୍ୟାଚୁରାଲ୍ କଲର୍ ଆସିଯାଇଥିବ। ଆଉ ଆପଣ ଏମିତି କଲା ପରେ ତାକୁ ଗୋଟେ 10ରୁ 15 ମିନିଟ୍ ପରେ ତାକୁ ଗୁନଗୁନା ଗରମ ପାଣିରେ ଟିକେ ଆପଣ ଧୋଇପାରିବେ। ଧୋଇଲେ ବହୁତ ହି ସ୍କିନ୍ ବହୁତ ହି ଭଲ ରହିବ। ଆଉ ଆପଣ ଦେଖିବେ, ଗୋଟେ ସପ୍ତାହରେ ଆପଣ 2ରୁ 3 ଥର ଏମିତି କରନ୍ତୁ, ଆପଣ 15 ଦିନ ଭିତରେ ଆପଣ ରିଜଲ୍ଟ ଦେଖିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ସବୁ ଟିପ୍ସ ଗୁଡ଼ିକ ଆପଣ ମନକୁ ଛୁଇଁଥିବ। ତ ଭିଡ଼ିଓଟିକି ଯଦି ଭଲ ଲାଗିଛି, ନିହାତି ଭାବରେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା bail icon all option click କରନ୍ତୁ। ହଁ, ମନେ ରଖିବେ, କମେଣ୍ଟ ଜମା ବି କରିବାକୁ ଭୁଲିବେନି। ତ କମେଣ୍ଟ ନିହାତି କରନ୍ତୁ, ଯାହାଦ୍ୱାରା କି ମୋତେ ବହୁତ ଖୁସି ଲାଗିବ, ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖାହେବି ଆଉ ଗୋଟେ ଭିଡ଼ିଓରେ।